କୋଭିଡ ଯୋଦ୍ଧାଙ୍କୁ କରୋନା। ଖୋର୍ଦ୍ଧା ଏସପି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଏସପି ଅଜୟ ପ୍ରତାପ ସ୍ବାଇଁ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ପାଖରେ କରୋନାର କୌଣସି ବି ଲକ୍ଷଣ ନଥିଲା, ତଥାପି ସେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ କାର୍ଯ୍ୟାଳୟରେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ଏସପି। ବର୍ତ୍ତମାନ ସେ ହୋମ୍ ଆଇସୋଲେସନରେ ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଟେଷ୍ଟିଂ କରାଯିବ, ଅଫିସକୁ ସାନିଟାଇଜ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ କୋଭିଡ ଯୋଦ୍ଧାଙ୍କୁ କରୋନା। ଖୋର୍ଦ୍ଧା ଏସପି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଏସପି ହେଉଛନ୍ତି ଅଜୟ ପ୍ରତାପ ସ୍ବାଇଁ। ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି, କିନ୍ତୁ ଯାହା ସୂଚନା ରହୁଛି କି ତାଙ୍କ ପାଖରେ କୌଣସି ବି କରୋନା ଜନିତ ଲକ୍ଷଣ ଦେଖାଯାଉନଥିଲା, କିନ୍ତୁ ତାପରେ ମଧ୍ୟ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ବି କାର୍ଯ୍ୟାଳୟରେ କରୋନା ଆକ୍ରାନ୍ତଙ୍କ ସେ ସଂସ୍ପର୍ଶରେ ଆସିଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ସେ ହୋମ୍ ଆଇସୋଲେସନରେ ଅଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ସିଏ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାକୁ ନେଇ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ବି ଆରମ୍ଭ ହୋଇଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ବି ଟେଷ୍ଟିଂ କରାଯିବ। ଅନ୍ୟପଟେ ଅଫିସକୁ ବି ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶୁଭ୍ରାଂଶୁ ବର୍ତ୍ତମାନ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, ଯାହା ଜଣାପଡ଼ିଛି ଖୋର୍ଦ୍ଧା ଏସପି ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରକୃତରେ ଯାହା କୁହାଯାଉଛି କି ତାଙ୍କ ପାଖରେ କରୋନାର କୌଣସି ବି ଲକ୍ଷଣ ଦେଖାଯାଉନଥିଲା, କିନ୍ତୁ ତାପରେ ମଧ୍ୟ ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ସୋନାଲିନ, ଏଇ କିଛି ସମୟ ପୂର୍ବରୁ ଯେତେବେଳେ ଖବର ଜଣାପଡ଼ିଲା ଯେ ଖୋର୍ଦ୍ଧା ଏସପି ଅଜୟ ପ୍ରତାପ ସ୍ବାଇଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ସହିତ ମୁଁ ନିଜେ ଡାଇରେକ୍ଟ ଫୋନ ଯୋଗେ କଥାବାର୍ତ୍ତା ହେଉଥିଲି। ସେ କହିଲେ, ହଁ, ମୋତେ କରୋନା ପଜିଟିଭ ବୋଲି ଆଜି ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ଡିଏଚଏଚରେ ଯୋଉଟା 202 ଅଛି, ସେଇ ଟେଷ୍ଟ କଲି, ସେଇ ଟେଷ୍ଟରେ ମୋତେ କରୋନା ପଜିଟିଭ ବୋଲି ଡାକ୍ତର କହିଲେ ଏବଂ ତାପରେ ପରେ ମୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛି। ମୁଁ କହିଲି, ସାର୍, ଏମିତି କେମିତି ହେଲା? ଏମିତି କିଛି ଲକ୍ଷଣ ତ ଆପଣ ନଥିଲା। ଗତକାଲି ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା କରୋନା ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା, ଶପଥ ପାଠ କରିବା, ସେ ସମୟରେ ମଧ୍ୟ ଆପଣ ସାମିଲ ଥିଲେ ନା? ହଁ, ସେଥି ମୋର କିଛି ଲକ୍ଷଣ ନଥିଲା। କିନ୍ତୁ ଏଇଠି ଆମେ ସୋନାଲିନ ଗୋଟେ କଥା କହିବା ଯେ ଖୋର୍ଦ୍ଧା ଏସପିଙ୍କ କାର୍ଯ୍ୟାଳୟରେ କିଛି ଦିନ ତଳେ 2 ଜଣ କି 3 ଜଣ ଯେଉଁମାନେ କରୋନା ପଜିଟିଭ ସଂକ୍ରମିତ ହୋଇଥିଲେ, ସେ ରିପୋର୍ଟ ଆସିଥିଲା ଏବଂ ସେଇ କର୍ମଚାରୀମାନଙ୍କ ସହିତ ଏସପି କହିଲେ ମୁଁ ତାଙ୍କ ସହିତ ମିଶିଥିଲି, ସେଥିରୁ ମୁଁ ସନ୍ଦେହ କରୁଛି ଯେ ମୋତେ ମାନେ ପଜିଟିଭ ରିପୋର୍ଟ ଆସିଛି, କିନ୍ତୁ ତଥାପି ମୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମ୍ ଆଇସୋଲେସନ ଅଛି ଏବଂ ସୁସ୍ଥ ଅଛନ୍ତି।
କିନ୍ତୁ ଶୁଭ୍ରାଂଶୁ, ବର୍ତ୍ତମାନ କ୍ଷେତ୍ରରେ ଖୋର୍ଦ୍ଧା ଏସପି ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସିଏ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାକୁ ମଧ୍ୟ ଟିକେ ନଜର ଦିଆଯିବ କି ବା କଣ୍ଟାକ୍ଟ ଟ୍ରେସିଂ କରାଯିବ କି, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ କି? ଏବଂ ବର୍ତ୍ତମାନ କ୍ଷେତ୍ରରେ ଦ୍ୱିତୀୟରେ ଜାଣିବାକୁ ଚାହିଁବୁ, ଯେତେବେଳେ ସିଏ ହୋମ୍ ଆଇସୋଲେସନରେ ବି ଅଛନ୍ତି, ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ କେମିତି ଚାଲିଛି?
ନିଶ୍ଚିତ, ସେଇ କଥା ବି ମୁଁ ଖୋର୍ଦ୍ଧା ଏସପିଙ୍କ ସହିତ ପଚାରୁଥିଲି ଏବଂ ସେ କହିବା କଥା ଯେ ମୋତେ ବର୍ତ୍ତମାନ ପଜିଟିଭ ଚିହ୍ନଟ ମୋର ରିପୋର୍ଟ ଆସିଲା ପରେ ବର୍ତ୍ତମାନ ଆମ ଅଫିସରେ ଟୋଟାଲ 13 ଜଣଙ୍କୁ ବର୍ତ୍ତମାନ ସେମାନଙ୍କର ସ୍ୱାବ୍ ଟେଷ୍ଟ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ସେମାନଙ୍କ ଟେଷ୍ଟ ପାଇଁ ମୁଁ ତାଙ୍କୁ ଆଡଭାଇସ୍ କରିଦେଇଛି। ଅଫିସ କି ବର୍ତ୍ତମାନ ଇଏ କରାଯିବ, ଆଗରୁ ମଧ୍ୟ କରାଯାଇଥିଲା, ବର୍ତ୍ତମାନ ଆଉ ଥରେ ଫାୟାର ଷ୍ଟେସନ ଡକାଯାଇକି ସାନିଟାଇଜ କରାଯିବ ଏବଂ ଯୋଉ ଯୋଉ ଫାଇଲ ବର୍ତ୍ତମାନ କାମ କରାଯାଇଥିଲା, ସେ ଫାଇଲ କାମ କିଛି ଦିନ ପାଇଁ ବନ୍ଦ ରହିବ। କିନ୍ତୁ ଡାକ୍ତର ତାଙ୍କୁ ଆଡଭାଇସ୍ ଦେଇଛନ୍ତି ଯେ ହୋମ୍ ଆଇସୋଲେସନ ରହିବା ପାଇଁ। ସେ ତାଙ୍କର ହୋମ୍ ଆଇସୋଲେସନ ରହିଛନ୍ତି।
ନିହାତି, ବର୍ତ୍ତମାନ କ୍ଷେତ୍ରରେ ଖୋର୍ଦ୍ଧା ଏସପି ମଧ୍ୟ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ସିଏ କାହା କାହା ସଂସ୍ପର୍ଶରେ ବି ଆସିଛନ୍ତି, ସେମାନଙ୍କର ମଧ୍ୟ ପରବର୍ତ୍ତୀ ସମୟରେ କୋଭିଡ ଟେଷ୍ଟ ମଧ୍ୟ କରାଯିବ। ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ।